ଗଜପତି ଜିଲ୍ଲାରେ ଭୟଙ୍କର ତାଣ୍ଡବ ରଚିଛି ପ୍ରକୃତି। ପ୍ରକୃତିର କରାଳ ରୂପ ଆଗରେ କଲବଲ ହେଉଛନ୍ତି ସମସ୍ତେ। ମାତ୍ର କିଛି ସମୟ ମଧ୍ୟରେ ସବୁକିଛି ଛିନଛତର ଆଉ ଛାରଖାର ହୋଇପଡ଼ିଥିବା ବେଳେ ଉତ୍ତରାଖଣ୍ଡକୁ ଯେପରି ବଳି ପଡ଼ିଛି ଓଡ଼ିଶାରେ ଏହି ବର୍ଷାର ତାଣ୍ଡବ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ସବୁକିଛି ଏବେ ଜଳମଗ୍ନ। ପଟ୍ଟନାୟକ କଲୋନୀରେ ଶଙ୍ଖ ନଦୀର ବନ୍ୟା ପାଣି ପଶିବା ଫଳରେ ରାସ୍ତାଘାଟ ବୁଡ଼ିବା ସହିତ ପୋଲ ଉପରେ ଚାଲୁଛି 1 ଫୁଟ ଉଚ୍ଚର ପାଣି। ସେହିପରି ଆର୍ ଉଦୟଗିରିଠାରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ଘାଟି ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି, ଯାହାଫଳରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଛି।